ଆଗ ପ୍ରଥମେ ଅଗଣିତ ଭକ୍ତ ସମାଜକୁ ମୋର ଏଇ ସୁନାବେଶ, ପବିତ୍ର ସୁନାବେଶ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଅତ୍ୟନ୍ତ ଶୃଙ୍ଖଳାର ସହିତ ପ୍ରଶାସନ ସହିତ ସେବାୟତମାନଙ୍କର ଉତ୍ତମ ସମନ୍ୱୟ ଯୋଗୁଁ ଆପଣ ରଥଯାତ୍ରା ଦେଖନ୍ତୁ, ବାହୁଡ଼ା ଯାତ୍ରା ଦେଖନ୍ତୁ, ଆଜି ମଧ୍ୟ ଏଇ ସୁନାବେଶ ଦେଖନ୍ତୁ, ଠିକ୍ ସମୟରେ ଆମର ନୀତିଗତି ଆମର ଠିକ୍ ସମୟରେ ଚାଲିଛି ଏବଂ ଆଗକୁ ଚାଲିବ ମଧ୍ୟ। ଆମର ଉଦ୍ଦେଶ୍ୟ କିପରି ଭାବରେ 2 ବର୍ଷ ପରେ ଯେଉଁ ଭକ୍ତ ସମାଜ ଦର୍ଶନ କରୁ ଦେଖୁଛନ୍ତି, ଭଗବାନଙ୍କୁ ସ୍ୱଚକ୍ଷୁରେ ଦେଖୁଛନ୍ତି, ତାକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ସେବାୟତମାନେ ମଧ୍ୟ ଅତ୍ୟନ୍ତ ତତ୍ପର ହୋଇ ଲାଗି ପଡ଼ିଛନ୍ତି, କିପରି ଭାବରେ ତାଙ୍କର ସେବା ଦ୍ୱାରା ଅତି ଶୀଘ୍ର ଭଗବାନଙ୍କୁ ଦର୍ଶନକୁ, ଭଗବାନ ଭକ୍ତମାନଙ୍କୁ ଦର୍ଶନ ଯୋଗାଇବେ। ଏବଂ ଆମର ଚେଷ୍ଟା କରୁଛୁ ଆଜି ଆମର ଠିକ୍ ସମୟ ଭିତରେ ଆମର ଯେମିତି 3ଟାରୁ 4ଟା ଭିତରେ ଆମର ଭେଷ କରାଯିବ ଏବଂ ଏହା ଦୀର୍ଘ ଆମର ରାତ୍ର ପର୍ଯ୍ୟନ୍ତ, ଅର୍ଥାତ୍ ରାତ୍ରି 11ଟା 12ଟା ପର୍ଯ୍ୟନ୍ତ ଚାଲୁ ରହିବ। ତା ଭିତରେ ଆମର ସନ୍ଧ୍ୟା ଧୂପ ଇତ୍ୟାଦି ନୀତି ମଧ୍ୟ ଅନୁଷ୍ଠିତ ହେବ। ଆଜି ଯେହେତୁ ବଡ଼ ଚଢ଼ାଉ ବେଶ ଏବଂ ଏକାଦଶୀ ଏବଂ ଆଜି ଦୁଇ ଦୁଇ ଗୋଟି ବଡ଼ ସିଂହାର ଅଛି ଏବଂ ଶୟନ ଠାକୁରଙ୍କ ମଧ୍ୟ ବିଜେ ଅଛି, ଆଜି ଶୟନ ଏକାଦଶୀ ମଧ୍ୟ ଏବଂ ଏହିପରି ଭାବରେ ଅନେକ ନୀତି ଅଛି ଏବଂ ରାତ୍ର ପର୍ଯ୍ୟନ୍ତ ମଧ୍ୟ ନୀତି ଚାଲିବ। କିନ୍ତୁ ଏହି ଭେଷ 11ଟାରୁ 12ଟା ପର୍ଯ୍ୟନ୍ତ ଆମର ଚାଲୁ ରହିବ।
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଦାରବିତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ଦଶମୀ ତିଥିରେ ବାହୁଡ଼ି ଆସି ସମ୍ପୂର୍ଣ୍ଣ ଭାବରେ ସିଂହଦ୍ୱାର ଆଗରେ ସମ୍ମୁଖରେ ତିନି ରଥରେ ଦଣ୍ଡାୟମାନ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି, ତାଙ୍କର ମହଣ ମହଣ ସୁନାରେ ଆଜି ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣର ବେଶ, ରାଜାଧିରାଜ ବେଶରେ ଭୂଷିତ ହେବେ। ତା ସହିତ ଆଜି ଶୟନ ଏକାଦଶୀ ମଧ୍ୟ ମହାପ୍ରଭୁଙ୍କର ଏକ ଯାତ୍ରା ଶୟନ ଏକାଦଶୀ। ଏଇ ଯାତ୍ରାରେ ମହାପ୍ରଭୁ ସ୍ୱତନ୍ତ୍ର ଯାହାକି କୁହାଯାଇଛି, ମହାପ୍ରଭୁ ଯେତେବେଳେ ଦ୍ୱିପହର ଧୂପ ସରିବ, ସମ୍ପୂର୍ଣ୍ଣ ଭାବରେ ଭଣ୍ଡାର ମେକାପଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଯେ କି କୁହାଯାଇଛି, ଇଏ ଯେଉଁ ବଡ଼ ତଡ଼ାଉ ବେଶ ନାମରେ ନାମିତ, ଯାକି ରାଜା ଥିଲେ, ଯେ କି କୁହାଯାଇଛି ଅନଙ୍ଗ ଭୀମଦେବଙ୍କ ସମୟଠାରୁ ଦେଖି କୁହାଯାଇଛି 1640 ଖ୍ରୀଷ୍ଟାବ୍ଦରୁ ଏଇ ବେଶଟି ଆରମ୍ଭ ହୋଇଛି। କାହିଁକିନା ଯେତେବେଳେ ଦକ୍ଷିଣ ବିଜୟ କରିକି ଆଣିଲେ, 14 16 ହାତୀର ସୁନା ରୂପା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଅର୍ପିତ କଲେ। କହିଲେ, ମୁଁ ରାଜା ନୁହଁ, ଆପଣ ହେଉଛନ୍ତି ରାଜାଧିରାଜ, ମୁଁ ଆପଣଙ୍କର କେବଳ ସେବକ ମାତ୍ରକେ। ସେଇଆ ଭାବି ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାର ସୁବର୍ଣ୍ଣକୁ ଦାନ କରି କେବଳ ସେ ସେବକ ହେଇ ବସିଥିଲେ। ଆଉ ସେତେବେଳେ କୁହାଯାଇଛି ତଡ଼ଉ ମେକାପ ଯିଏ ଅଛନ୍ତି, ଯେ କି ତଡ଼ଉ ମେକାପ କହିଛନ୍ତି ମହାପ୍ରଭୁଙ୍କର ଏ ଯେଉଁ ବଡ଼ ତଡ଼ାଉ ବୋଲି କୁହାଯାଇଛି, ତଡ଼ଉ ମେକାପ କହିଛନ୍ତି ମହାପ୍ରଭୁଙ୍କର ଏତେ ସୁନା ଅଛି, ଏକ ବେଶ କରାଯାଉ। ସେଇ ବେଶରେ ନାମରେ ମଧ୍ୟ ମହାପ୍ରଭୁ ରାଜାଧିରାଜ ମଧ୍ୟ ରାଜା ମଧ୍ୟ ରାଜି ହୋଇଥିଲେ। ତାପରେ ମହାପ୍ରଭୁଙ୍କର ଯେତେବେଳେ ଦଶମୀ ତିଥିରେ ବାହୁଡ଼ି ଆସନ୍ତି, ତାପରେ ଏକାଦଶୀ ତିଥିରେ ମହାପ୍ରଭୁ ସୁବର୍ଣ୍ଣରେ ମଣ୍ଡିତ ହୁଅନ୍ତି, ଶ୍ରୀଭୁଜ ଲଗାନ୍ତି, ଶ୍ରୀକିରୀଟି ଲଗାନ୍ତି, ଶ୍ରୀପୟର ଲଗାଇ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସୁବର୍ଣ୍ଣରେ ରାଜାଧିରାଜ ଭାବରେ ବେଶରେ ଭୂଷିତ ହୁଅନ୍ତି। ସେଥିପାଇଁ ସମସ୍ତ ନୀତିକାନ୍ତି ଭିତରେ ମହାପ୍ରଭୁ ପୁଷ୍ପାଳକ ସେବକ, ତା ସହିତ ଦଇତାପତି ସେବକ, ଚଙ୍ଗଡ଼ା ମେକାପ, ମହାପ୍ରଭୁଙ୍କର ତିନୋଟି ବଳା ପଡ଼ିଥାଏ, ଯାହାକି କୁହାଯାଇଛି ନାଲି ବଳା ଦୁଇଟି ଆଉ ଗୋଟିଏ ଧଳା ବଳା ମଧ୍ୟ ପଡ଼ିଥାଏ। ଏଇଭଳି ଭାବରେ ମଧ୍ୟ ସୁଭଦ୍ରାଙ୍କର ସେଇଭଳି ଗୋଟିଏ ନାଲି ଗୋଟିଏ ଧଳା, ବଳଭଦ୍ରଙ୍କର ମଧ୍ୟ ସେଇଭଳି ଦୁଇଟି ନାଲି ବଳା ଗୋଟିଏ ଧଳା ବଳାରେ ମଣ୍ଡିତ ହୋଇ ତାପରେ ସୁବର୍ଣ୍ଣର ବେଶରେ ଭୂଷିତ କରିଥାନ୍ତି। ସମସ୍ତ ପ୍ରକାର ଯେ କି କୁହାଯାଇଛି ପାଳିଆ ସେବକମାନେ ଭୂଷିତ କରିସାରିଲା ପରେ ଅନ୍ୟ ନୀତି ବଢ଼ିଥାଏ। ଇଏ ସୁବର୍ଣ୍ଣ ବେଶକୁ ଦର୍ଶନ କରିବା ପାଇଁ ସମସ୍ତେ ଆକଣ୍ଠର ଭାବରେ ଅନେଇ ବସିଥାନ୍ତି। ମହାପ୍ରଭୁଙ୍କର ଚାରିଥର ମନ୍ଦିର ଭିତରେ ବେଶ ହେଲେ ମଧ୍ୟ ଇଏ ଯେଉଁ ବେଶ ସମ୍ପୂର୍ଣ୍ଣ ଭାବରେ, କାହିଁକି ନା ସମ୍ପୂର୍ଣ୍ଣ ପୂର୍ଣ୍ଣତା ଦର୍ଶନ ହୋଇଥାଏ, ମହାପ୍ରଭୁଙ୍କର ଶ୍ରୀପୟର ଦର୍ଶନ ହୋଇଥାଏ, ଶ୍ରୀଭୁଜ କିରୀଟି ଦର୍ଶନ ହୋଇଥାଏ। ତାପରେ ଆଜି ମଧ୍ୟ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରି ସାରିଲା ପରେ ଶୟନ ଦିଅ ମଧ୍ୟ ଭଣ୍ଡାର ଘରୁ ଆସିବେ।